ଓମିକ୍ରନ୍ ଆତଙ୍କ ଓ କରୋନା ସଂକ୍ରମଣ ବୃଦ୍ଧି ଭିତରେ ଦିଲ୍ଲୀରେ ୟେଲୋ ଆଲର୍ଟ ଜାରି କରାଯାଇଛି। ପଜିଟିଭିଟି ରେଟ୍ ଲଗାତାର 2 ଦିନ ଧରି 0.5 ଉପରେ ରହିବା ପରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଅନୁସାରେ ବନ୍ଦ ରହିଛି ସ୍କୁଲ। ତେବେ ନିର୍ମାଣ କାମ ଜାରି ରହିବ। ପବ୍ଲିକ ଟ୍ରାନ୍ସପୋର୍ଟରେ ଅଧା ଯାତ୍ରୀ ସହ ଜାରି ହୋଇଛି ନାଇଟ୍ କର୍ଫ୍ୟୁ। ସକାଳ 10ରୁ ରାତି 8ଟା ଯାଏଁ ଜରୁରୀ ସାମଗ୍ରୀ ପାଇଁ ଦୋକାନ ବଜାର ଖୋଲା ରହିବ। ବାର୍ ରେଷ୍ଟୁରାଣ୍ଟରେ 50% ଗ୍ରାହକଙ୍କୁ ଅନୁମତି ଦିଆଯାଇଛି। ବନ୍ଦ ରହିବ ସିନେମା ହଲ୍ ଓ ମଲ୍ଟିପ୍ଲେକ୍ସ। ଅଡିଟୋରିୟମ ବି ବନ୍ଦ। ସ୍ପା, ଜିମ୍ ମଧ୍ୟ ବନ୍ଦ ରହିବ। 50% କ୍ଷମତାରେ ଚାଲିବ metro। Swimming pool, sports complex, stadium ଆଦି ବନ୍ଦ ରହିବ। ବାହାଘର ଓ ଅନ୍ତିମ ସଂସ୍କାର ଶୋଭାଯାତ୍ରାରେ 20 ଜଣ ଯୋଗ ଦେଇପାରିବେ। କୋଭିଡ ସହ ମୁକାବିଲା ପାଇଁ ଦିଲ୍ଲୀ ସରକାର ଏଥର 10 ଗୁଣା ଅଧିକ ପ୍ରସ୍ତୁତି କରିଛି ବୋଲି ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ନୂଆଦିଲ୍ଲୀର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଦିଲ୍ଲୀରେ ୟେଲୋ ଆଲର୍ଟ ଏବଂ ତମାମ ପଦକ୍ଷେପ ନେଇଛନ୍ତି କେଜରିୱାଲ ସରକାର। କାରଣ ହେଉଛି ଯେ ଗତ 24 ଘଣ୍ଟାରେ 50% ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଖାସ କରି କଟକଣା ସବୁ କ'ଣ କ'ଣ ଲାଗିଛି ଏବଂ ଆଗକୁ ସଂକ୍ରମଣକୁ କିଭଳି ନିୟନ୍ତ୍ରଣରେ ରଖାଯିବ, ଷ୍ଟ୍ରାଟେଜି କ'ଣ ରହିଛି କେଜରିୱାଲ ସରକାରଙ୍କର?
ଦେଖନ୍ତୁ ପୂଜା, ରାଜଧାନୀ ଦିଲ୍ଲୀରେ ଓମିକ୍ରନ୍ ଏବଂ କରୋନା କ୍ରମାଗତ ଭାବରେ ଯେଭଳି ଭାବେ କାୟା ବିସ୍ତାର କରୁଛି ଏବଂ ଦିଲ୍ଲୀ ସରକାର ମଧ୍ୟ ନିବେଦନ କରୁଛନ୍ତି ଦିଲ୍ଲୀ ବାସିନ୍ଦାଙ୍କୁ ଯେ ଘରେ ରହିବା ପାଇଁ, କାରଣ ଓମିକ୍ରନ୍ ଘରେ ରହିକି ମଧ୍ୟ ଠିକ ହେଇପାରୁଛି, ବିଶେଷଜ୍ଞ ମାନେ ମତାମତ ମଧ୍ୟ ଦଉଛନ୍ତି। କିନ୍ତୁ ଆମେ ଦେଖୁଛୁ ଯେ ଲୋକମାନେ କୌଣସି ପ୍ରକାର ଘରେ ରହିବାକୁ ନାରାଜ, କାରଣ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରକୁ ଯାଉଛନ୍ତି, ଭିଡ ମଧ୍ୟ ପରିଲକ୍ଷିତ ହଉଛି। କିନ୍ତୁ କେଜରିୱାଲ ସରକାର ଚିନ୍ତାବ୍ୟକ୍ତ କରିକି ୟେଲୋ ଆଲର୍ଟ ଜାରି କରିଛନ୍ତି। ୟେଲୋ ଆଲର୍ଟ ଅର୍ଥ, ୟେଲୋ ଆଲର୍ଟ କୁହାଯାଉଛି ଯଦି ପଜିଟିଭ ହାର 0.5 ଅତିକ୍ରମ କରେ ତାହେଲେ ୟେଲୋ ଆଲର୍ଟ ରାଜ୍ୟ ସରକାର ଗ୍ରହଣ କରନ୍ତି, ବା 1500କୁ ଯଦି ସଂଖ୍ୟା ବୃଦ୍ଧି ହୁଏ କୋଭିଡର, ବା କୁହାଯିବ ଅମ୍ଳଜାନ ଯୁକ୍ତ ଶଯ୍ୟା ଯଦି 500ରେ ପହଞ୍ଚେ ତାହେଲେ ଏଇ ହଳଦିଆ ସ୍ତର ବା ୟେଲୋ ଆଲର୍ଟ ଲଗାଯିବ। ଏବଂ ଏଇ ୟେଲୋ ଆଲର୍ଟ ପରେ ଅରେଞ୍ଜ ଆଲର୍ଟ ମଧ୍ୟ ଅଛି, ରେଡ୍ ଆଲର୍ଟ ଅଛି। ଏ ହଉଛି ପ୍ରଥମ ଆଲର୍ଟ, ୟେଲୋ ଆଲର୍ଟ। ତାକୁ ଲୋକମାନେ ବୁଝିଯିବା ଦରକାର ଯେ ସରକାର ଯେତେବେଳେ କଟକଣା ଲଗାଉଛନ୍ତି ତାକୁ ମାନିବାର ଆବଶ୍ୟକତା ରହିଛି, କୋଭିଡ ପ୍ରୋଟୋକଲକୁ ପାଳନ କରିବାର ଅଛି। ବର୍ତ୍ତମାନ ୟେଲୋ ଆଲର୍ଟରେ ବଜାର ଖୋଲା ରହିବ ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ। ତା ସହିତ ନାଇଟ୍ କର୍ଫ୍ୟୁକୁ ମଧ୍ୟ ବଳବତ୍ତର ରଖାଯାଇଛି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏବଂ ସ୍କୁଲ ଏବଂ ବିଦ୍ୟାଳୟ ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସିନେମା ହଲ୍ କଥା କୁହନ୍ତୁ ବା ମଲ୍ଟିପ୍ଲେକ୍ସ କଥା କୁହନ୍ତୁ ବା ଭେଙ୍କଟ ହଲ୍ କଥା କୁହନ୍ତୁ, ସେ ତାକୁ ମଧ୍ୟ ବନ୍ଦ କରାଯାଇଛି। ଆପଣ ଜାଣିଥିବେ ସ୍ପା, ଜିମ୍ ଏବଂ ମନୋରଞ୍ଜନ ପାର୍କ ଇଏ ଗୁଡ଼ିକ ମଧ୍ୟ ଖୋଲା ରହୁଥିଲା, ଧୀରେ ଧୀରେ ଓପନ ହଉଥିଲା, କିନ୍ତୁ ତାକୁ ମଧ୍ୟ ସରକାର ପ୍ରତିବନ୍ଧକ ଲଗେଇଛନ୍ତି। କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ପାରିବ ନାହିଁ କିମ୍ବା କୌଣସି କ୍ରୀଡ଼ା କାର୍ଯ୍ୟକ୍ରମ ହୋଇପାରିବ ନାହିଁ, ସମ୍ପୂର୍ଣ୍ଣ ନିଷେଧ ତାପରେ ଲଗାଯାଇଛି। ଏବଂ ଦିଲ୍ଲୀର ଲାଇଫ ଲାଇନ କୁହାଯାଉଛି ମେଟ୍ରୋ ସେବା ବା ବସ୍ ସେବା। ଦିଲ୍ଲୀ ମେଟ୍ରୋ ସେବା, ବସ୍ ସେବାକୁ 50% କ୍ଷମତାରେ ଚାଲିବା ପାଇଁ କୁହାଯାଇଛି ଏବଂ ବସରେ କୌଣସି ଲୋକ ଷ୍ଟାଣ୍ଡିଂରେ ଯାଇପାରିବେ ନାହିଁ, ଏ ନେଇକି ପ୍ରତିବନ୍ଧକ ମଧ୍ୟ ଲଗାଯାଇଛି। ଦିଲ୍ଲୀରେ
ଯାହା ଆପଣ ଶିବାନନ୍ଦ କହୁଛନ୍ତି, ଅନେକ ପ୍ରତିବନ୍ଧକ ଲଗାଯାଇଛି, ୟେଲୋ ଆଲର୍ଟ ଜାରି ହୋଇଛି, କିନ୍ତୁ ଶିବାନନ୍ଦ ଆପଣ ମଧ୍ୟ ଜାଣିଛନ୍ତି ଯେ କେବଳ 24 ଘଣ୍ଟାରେ 496 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ତା ଭିତରେ ଆପଣ ମଧ୍ୟ ରିପୋର୍ଟିଂ କରୁଛନ୍ତି, ବିଭିନ୍ନ ଅଞ୍ଚଳର ସ୍ଥିତି ଦେଖୁଥିବେ, ଖାସ କରି ସଂକ୍ରମଣ ବଢ଼ିବାର ପ୍ରମୁଖ କାରଣ ଆପଣ କ'ଣ ଦିଲ୍ଲୀରେ ଭାବୁଛନ୍ତି? ଭିଡ଼ ହେଉଛି କି ମାର୍କେଟ ସ୍ଥଳରେ?
ଦେଖନ୍ତୁ, ସବୁଠୁ ବଡ ସଂକ୍ରମଣର କାରଣ ହଉଛି ଲୋକମାନେ ମାନୁନାହାନ୍ତି, ଏକାଠି ହଉଛନ୍ତି, ଭିଡ ଜମାଉଛନ୍ତି। ବିଭିନ୍ନ ସାପ୍ତାହିକ ହାଟ ଲାଗେ ଦିଲ୍ଲୀରେ, ସେଠାରେ ମଧ୍ୟ ଭିଡ ଦେଖିବାକୁ ମିଳୁଛି। ଆପଣ ଜାଣିଥିବେ ବଡ ବଡ ମାର୍କେଟ ଗୁଡିକ ରହିଛି ଯୋଉଠିକି ସପିଂ କରିବା ପାଇଁ ଲୋକମାନେ ଯାଆନ୍ତି। ଆପଣ ଜାଣିଥିବେ ସରୋଜିନୀ ନଗର ମାର୍କେଟ, କରୋଲବାଗ ମାର୍କେଟ, ବିଭିନ୍ନ ଅଞ୍ଚଳରେ ମାର୍କେଟ ରହିଛି ଯୋଉଠିକି ଭିଡ ପରିଲକ୍ଷିତ ହଉଛି। ଲୋକମାନଙ୍କୁ ସେଠାରେ ଭିଡ ନ କରିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ସରକାର ମଧ୍ୟ ଆଲର୍ଟ କରୁଛନ୍ତି, କିନ୍ତୁ କୌଣସି ଫଳପ୍ରଦ ହୋଇନାହିଁ। କାରଣ ନୂଆ ବର୍ଷ ଆଗକୁ ରହିଛି, ତାକୁ ନେଇ ମଧ୍ୟ ଲୋକମାନେ ଉତ୍କଣ୍ଠା ଦେଖାଉଛନ୍ତି ସପିଂ କରିବା ପାଇଁ। କିନ୍ତୁ ଯେହେତୁ ସେଲିବ୍ରେସନ ଉପରେ ରୋକ ଲାଗିଛି, ଲୋକମାନେ ଘରେ ରହିବାର ଆବଶ୍ୟକତା ରହିଛି ଏବଂ ସରକାର ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି, ୟେଲୋ ଆଲର୍ଟ କରିସାରିଛନ୍ତି ଏବଂ ସବୁ ଡିଏମ୍ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ ନିଜ ନିଜ ଅଞ୍ଚଳରେ କିଭଳି ଲୋକମାନଙ୍କୁ ଉପରେ କଟକଣା ଲଗେଇବେ ସେ ନେଇକି ମଧ୍ୟ ନିର୍ଦ୍ଦେଶ ପାଳନ କଡ଼ାକଡ଼ି ଭାବେ କରିବା ପାଇଁ କୁହାଯାଇଛି। ତା ସତ୍ତ୍ୱେ ମଧ୍ୟ ଯଦି ଲୋକ ନିଜେ ନିଜକୁ ସୁରକ୍ଷିତ ନ ରଖନ୍ତି ବା ଘରୁ ବାହାରନ୍ତି ବା ଏକାଠି ହୁଅନ୍ତି, ତାହେଲେ ଓମିକ୍ରନ ତ ବଢିବ ଏବଂ ମହାରାଷ୍ଟ୍ର ପରେ ଦିଲ୍ଲୀର ସଂଖ୍ୟା ଯେଭଳି ବଢୁଛି।
ସ୍ଥିତି ଯଦି ଅଧିକ ନିୟନ୍ତ୍ରଣ ବାହାରକୁ ଯାଉଛି ଶିବାନନ୍ଦ, କେଜରିୱାଲ ସରକାର ଆହୁରି ମଧ୍ୟ କଠୋର ହୋଇପାରନ୍ତି କି?
ନିଶ୍ଚିତ ଭାବେ, ଯଦି ଇଏ ଲୋକମାନେ ନ ବୁଝନ୍ତି ବା ସେଲିବ୍ରେସନ ମୁଡରେ ରୁହନ୍ତି ବା ପ୍ରଥମ ଫେଜ, ଦ୍ୱିତୀୟ ଫେଜରେ ଦିଲ୍ଲୀ ସେ ଭୟଙ୍କର ଚିତ୍ର ଦେଖିଛି, ଯଦି କିଛି ସଚେତନତା ଅବଲମ୍ବନ ନ କରନ୍ତି, ତାହେଲେ ତୃତୀୟ ଲହର ମଧ୍ୟ ଆସିପାରେ। ଏବଂ ଯଦି ତୃତୀୟ ଲହର ଆସେ, କେଜରିୱାଲ ସରକାର ଗୋଟେ ପରେ ଗୋଟେ କଡା ନିଷ୍ପତ୍ତି ନେଇପାରନ୍ତି। କାରଣ ବର୍ତ୍ତମାନ ଯେମିତି ୟେଲୋ ଆଲର୍ଟ, ରାତିରେ ନାଇଟ୍ କର୍ଫ୍ୟୁ ଲଗାଯାଇଛି, ଆଗକୁ ମଧ୍ୟ ବଡ ନିଷ୍ପତ୍ତି ନେଇପାରନ୍ତି। ସ୍ଥିତି ଦେଖିକି ନିଷ୍ପତ୍ତି ସରକାର ପରିବର୍ତ୍ତନ କରିପାରନ୍ତି ଏବଂ ଲକଡାଉନ ମଧ୍ୟ ଲାଗିପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଲୋକମାନେ ୟେଲୋ ଆଲର୍ଟକୁ ପାଳନ କରିବା ପାଇଁ ନିଶ୍ଚିତ ଭାବେ ସରକାରଙ୍କ କଠୋର କାର୍ଯ୍ୟ।
କେଜରିୱାଲ ମଧ୍ୟ ନିବେଦନ କରୁଛନ୍ତି ଏବଂ ଯାହା କହୁଛନ୍ତି ଯେ ଏଥର ଦିଲ୍ଲୀ ସରକାର 10 ଗୁଣା ଅଧିକ ପ୍ରସ୍ତୁତ ରହିଛନ୍ତି କରୋନାକୁ ନିୟନ୍ତ୍ରଣ କରିବା ପାଇଁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।